ହୀରାକୁଦର ଆଉ ଚାରୋଟି ଗେଟ୍ ଖୋଲାଯାଇଛି। ଏବେ 26ଟି ଗେଟ୍ ଦେଇ ଜଳ ନିଷ୍କାସନ ହୋଇଛି। ଲଘୁଚାପ ପ୍ରଭାବରେ ଛତିଶଗଡ଼ରେ ବର୍ଷା ଲାଗି ରହିଥିବାରୁ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାରକୁ ବନ୍ୟାଜଳ ପ୍ରବେଶର ମାତ୍ରା। ଡ୍ୟାମ୍ ଭିତରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 4,46,511 ଘନଫୁଟ ଜଳ। ନିଷ୍କାସିତ ହେଉଛି 4,55,621 ଘନଫୁଟ। ହୀରାକୁଦ ଜଳଭଣ୍ଡାର ସର୍ବାଧିକ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ 628 ଫୁଟରେ ପହଞ୍ଚିଲାଣି ହୀରାକୁଦ ଜଳସ୍ତର। ଉପରମୁଣ୍ଡରୁ ପ୍ରବଳ ବନ୍ୟା ଜଳ ଆସୁଥିବା ବେଳେ ଆଜି ଅଧିକ ଗେଟ୍ ଖୋଲାଯିବାର ନିଷ୍ପତ୍ତି ନେଇପାରନ୍ତି ବନ୍ଧ କର୍ତ୍ତୃପକ୍ଷ। ସେପଟେ ହୀରାକୁଦର 26 ଗେଟ୍ ଖୋଲିବା ପରେ ବୁଡ଼ିଲା ବ୍ରିଜ୍। ସମ୍ବଲପୁର ସୋନପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସମ୍ବଲପୁର ଗୁଣ୍ଡେରପୁର ବ୍ରିଜ୍ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ବ୍ୟାକ୍ୱାଟର ଯୋଗୁଁ ପୋଲ ଉପରେ ଚାଲୁଛି ପାଣି। କେହି ଯେମିତି ବ୍ରିଜ୍ ଉପର ଦେଇ ନ ଯିବେ, ସେଥିପ୍ରତି ପୋଲିସ କଡ଼ା ନଜର ରଖିଛି।
ଆଜି ଦିନ 1 ବେଳକୁ ଆମର ଜଳଭଣ୍ଡାର ସ୍ଥିତି ହେଉଛି ଯେ ତାର ରିଜର୍ଭର ଲେଭେଲ ହେଉଛି 628.02 ଏବଂ ଜଳଭଣ୍ଡାରକୁ ପ୍ରାୟ 4,86,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ 4,56,000 ପାଖାପାଖି ଜଳ ନିଷ୍କାସିତ ହେଉଛି। ତେଣୁ ଉପର ମୁଣ୍ଡର ସ୍ଥିତି ଯେଉଁ ଗତ 2 ଦିନ ତଳେ ଯେଉଁ ବର୍ଷା ହେଇଥିଲା, ତାକୁ ତାର ଇନଫ୍ଲୋଟାକୁ ଦୃଷ୍ଟିରେ ରଖି ଆମେ ଆଜି ଚାରିଟା ଗେଟ୍ ଖୋଲିଲୁ। ଗତକାଲି ସୁଦ୍ଧା 22ଟା ଗେଟ୍ ଖୋଲିଥିଲୁ। ମୋଟରେ ଏମିତି 26ଟା ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସିତ ହେଉଛି। ଆଉ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ନାହିଁ, କାହିଁକି ନା ଲାଷ୍ଟ 24 ଘଣ୍ଟା ଭିତରେ ଆମର 4.5 ମିଲିମିଟର ବର୍ଷା ହେଇଛି ଅପଷ୍ଟ୍ରିମ୍ରେ। ତେଣୁ ତାର ଇନଫ୍ଲୋ ବିଶେଷ ଆସିବ ନାହିଁ, ବରଂ ଆସନ୍ତାକାଲି ବେଳକୁ ଇନଫ୍ଲୋ କମିବା ଆରମ୍ଭ ହେବ। ତଳମୁଣ୍ଡରେ ଆମର 26ଟା ଗେଟ୍ରେ ନିହାତି କିଛି ହେବାର ନାହିଁ। ଯୋଉଟାକ ବ୍ୟାକ୍ ୱାଟର ସମ୍ବଲପୁର ଟାଉନ ଭିତରକୁ ଯିବା କଥା, ଯୋଉ ନାଳ ଗୁଡ଼ାକ ଦେଇକିରି, ତାର ଆମେ ସ୍ଲୁଇସ୍ ଗେଟ୍ ପକେଇ ସାରିଛୁ।